ନିଜର ସ୍ୱାଭିମାନ ବଞ୍ଚାଇବା ଲକ୍ଷ୍ୟରେ ବହୁ ବିଜେଡି ଓ କଂଗ୍ରେସ କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି। ଦୀର୍ଘ 25 ବର୍ଷର ବିଜେଡି ଶାସନ କାଳରେ ଲୋକେ ଅତିଷ୍ଠ ହୋଇ ଦଳତ୍ୟାଗ କରୁଛନ୍ତି। ଏହି ସରକାର କେବଳ ଯୋଜନା ତିଆରି କରୁଥିବା ସରକାର। ଅନେକ ବର୍ଷ ଶାସନ କାଳରେ ରହି ମଧ୍ୟ ଉପାନ୍ତ ଅଞ୍ଚଳଗୁଡ଼ିକରେ ରାସ୍ତା ନାହିଁ କି ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିବା ଭଲ। ଦୁର୍ନୀତି ଭ୍ରଷ୍ଟାଚାର ସରକାରଙ୍କ କବଳରୁ ମୁକ୍ତ କରିବା ଓ ଆଗାମୀ ଯୁବପିଢ଼ିକୁ ସୁଧାରିବା ଲକ୍ଷ୍ୟରେ 300ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ବିଗତ 25 ବର୍ଷରେ ନବୀନ ପଟ୍ଟନାୟକ ଏଯାଏ କିଛି କରିନାହାନ୍ତି। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ରାସ୍ତା ନାହିଁ, ଯୁବକଙ୍କୁ ଚାକିରି ନାହିଁ, ମାଆଙ୍କୁ ସମ୍ମାନ ନାହିଁ। ଏବଂ ବଡ଼ ଦୁଃଖର ବିଷୟ ଯେ ଯେଉଁ ଆସିଛନ୍ତି ତାମିଲନାଡ଼ୁରୁ ଆମର ପାଣ୍ଡିଆନ ବାବୁ, ସେ ଚାକିରି କରିବା ପାଇଁ ଆସିଥିଲେ, ଲୋକଙ୍କୁ ଚାକର ବନେଇକି ଏବେ ସଜେଇଛନ୍ତି। ଯେଉଁମାନେ କି ବିଜେଡି ଲୋକଙ୍କୁ ଗୀତଦାସ ସଜେଇଛନ୍ତି, ଯେଉଁମାନେ ସ୍ୱାଭିମାନୀ ଲୋକ ଆଜି ବିଜେପିରେ ଆଜି ସାମିଲ ହେଇଛନ୍ତି। ଏବଂ ଅଦର ଦଳ ଯେଉଁ କଂଗ୍ରେସ ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, ଯେଉଁମାନେ ଆସିଛନ୍ତି, ସେମାନେ ନିଜର ସ୍ୱାଭିମାନ ପାଇଁ, ସ୍ୱାଭିମାନକୁ ବଞ୍ଚିବା ପାଇଁ ନିଜ ବିଜେପିରେ ଆସିଲେ ନିଜର ସ୍ୱାଭିମାନ ବଞ୍ଚିବ ବୋଲି ସେ ବିଜେପି ଦଳରେ ଆସି ଯୋଗ ଦେବେ।
ଦେଖନ୍ତୁ ସାର୍,
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଦୁର୍ଗା ସୋରେନ, ରାସୋଳ ଗ୍ରାମ ପଞ୍ଚାୟତର ଏକ ବିଜେଡ଼ି ତରଫରୁ ମୁଁ ଗୋଟେ ମେମ୍ବର ଥିଲି। ଦୀର୍ଘ 25 ବର୍ଷ ଆଗରୁ ଶାସନଟା ଚାଲିଥିଲା, ତେବେ ଆମେ ତ ଏତେ ଜାଣିନଥିଲୁ। 10 ବର୍ଷ ପୂର୍ବରୁ ଆମକୁ ଯେତେବେଳେ କହିଲେ ଚାଲନ୍ତୁ ସମସ୍ତେ ସହଯୋଗ କରିବା ବିଜେଡ଼ିକୁ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, କଲା ପରେ ଯେତେବେଳେ ଆମେ ତାକୁ ବିଜୟ ଲାଭ କଲେ, ତାପରେ ସେତେବେଳକୁ ଆମ ଗାଁକୁ କୌଣସି ରାସ୍ତା ନଥିଲା, ବର୍ତ୍ତମାନ ସୁଦ୍ଧା ବି ନାହିଁ। ଆଗେ ଖାଲ ପଥର ଥିଲା, ବର୍ତ୍ତମାନ କିଛି ରୋଡ଼କୁ ଏମିତି ବାଗରେ କରିଛନ୍ତି, ଦୁଇଟା ମାଟି ଗୋଡ଼ି ପକେଇକି ବର୍ତ୍ତମାନ ସୁଦ୍ଧା ବି ସେଇଭଳିଆ ଅଛି। ତାମାନେ ଆମେ ହେଉଛୁ ବଡ଼ି ପର୍ବତ ଏରିଆର ଲୋକ। ବଡ଼ି ପର୍ବତରେ ଆମର OMC, Odisha mining corporation ପାଖାପାଖି ଆମ ଘର, ମାନେ ଓଡ଼ିଶା ମାଇନ୍ସରୁ ଆମ ଘର ହାରାହାରି 2 କିଲୋମିଟର ଦୂରରେ ଅଛି। ତେଣୁକରି ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନ ଆମେ ଲଢ଼ି ଆସିଛୁ ବିଜେଡ଼ି ପାଇଁ। ଯେହେତୁ ଆମେ କିଛି ଆମ ଗାଁର ଉନ୍ନତି ପାଇଁ, ପାଣି, ରାସ୍ତା, ଅନ୍ୟାନ୍ୟ ଉନ୍ନତି ପାଇଁ ଆମେ ଲଢ଼ିଥିଲୁ। ତ ଲଢ଼ି ସାରିଲା ପରେ ବି, ଜିତି ସାରିଲା ପରେ ବି ବର୍ତ୍ତମାନ ଆମକୁ କ'ଣ ଦେଖା ହେଉଛି? ବର୍ତ୍ତମାନ ଆମକୁ କେହି ଦେଖୁନାହାନ୍ତି। ତେଣୁ ଆମେ ସିଦ୍ଧାନ୍ତ ଭାବରେ ଆମେ ମିଟିଂ କରିସାରିଲା ପରେ ଗାଁରେ ଆମେ କହୁଛୁ ଚାଲ, 25 ବର୍ଷ ଯେତେବେଳେ ସେ ଗୋଟେ ଆମ ରାଜ୍ୟଟାକୁ ଶାସନ କରିଥିଲା, ଯେହେତୁ ଏତେ ବର୍ଷ ଶାସନ କଲା ପରେ ବି ଆମର କିଛି କୌଣସି ଧାରଣାରେ ଉନ୍ନତି ହେଇପାରିଲା ନାହିଁ। ତେଣୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ, ବର୍ତ୍ତମାନ ଆମକୁ ମୌକା ଗୋଟେ ମିଳିଛି ବିଜେପି ସରକାରକୁ ଗଢ଼ିବା ପାଇଁ। ତେଣୁ ଆମେ ସମସ୍ତେ ବିଚାର କରି ଆମେ କହିଲୁ ଚାଲ ଏବେ ପଦ୍ମ ଫୁଲକୁ ଜୟଯୁକ୍ତ କରିବା, ଆଗକୁ ଆମେ ଲକ୍ଷ୍ୟ କରିବା ଯେ ଆମ ଗାଁର, ଆମ ଅଞ୍ଚଳର କ'ଣ ଉନ୍ନତି ଧାରଣ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 2000 ବର୍ତ୍ତମାନ 25 ବର୍ଷ କି 26 ବର୍ଷ ଯାହା ବି ଶାସନ ହେଲା ବିଜେଡ଼ି ତରଫରୁ, ସେହି ଅମଳରୁ ଆଜି ପର୍ଯ୍ୟନ୍ତ ରାସୋଳ ଗ୍ରାମ ପଞ୍ଚାୟତର ଆମ ବ୍ରାହ୍ମଣୀପାଳ ଠାରୁ ବଳି ପର୍ବତ ଯାଏଁ ଟୋଟାଲି ରାସ୍ତା ଏପର୍ଯ୍ୟନ୍ତ ବି ଭଲ ଭାବରେ ହେଇନି। ଯଦି ବି ହେଉଛି, ଯେଉଁ ରାସ୍ତାଟା ହେଇଛି ସେ ରାସ୍ତାକୁ ସେମାନେ ଗେଟିସ୍ ମାରି ମାରି ଚାଲିଛନ୍ତି। ଏବଂ ମେନ୍ ରୋଡ଼ ଠାରୁ ଆମ ଗାଁ 2 କିଲୋମିଟର ରୋଡ଼ ଏବେ ପର୍ଯ୍ୟନ୍ତ ଖାଲ ଢିପ ହିଁ ଅଛି। ଆଗରୁ ଯେମିତି ଥିଲା ବର୍ତ୍ତମାନ ବି ସେମିତି ଅଛି। ଧନ୍ୟବାଦ।
ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।